କୁ ନେଇ ବଡ଼ କଳି, ପୁଣି ବିଜେଡି ବିଜେପି ମୁହାଁମୁହିଁ। ଗେରୁଆକରଣ କହି ବିଜେପିକୁ ଅରୁଣ ସାହୁଙ୍କ ଟାର୍ଗେଟ। ସେପଟେ ନବୀନଙ୍କ ଭୂମିକାର ହେଲା ବଡ଼ ଖୁଲାସା। କେନ୍ଦ୍ରମନ୍ତ୍ରୀ କହିଲେ, ଆବାସ ଅବହେଳା ନୁହେଁ, ନବୀନଙ୍କ ଅବହେଳା।
जो भारत सरकार यहाँ से देना चाहती थी, लेने में कोई रुचि नहीं दिखाई।
ରାଜ୍ୟରୁ ରିପୋର୍ଟ ଆସିଲେ ଓଡ଼ିଶାକୁ ମିଳିଥାନ୍ତା ଘର। ମୋଦି ନାଁ ନେଇଯିବା ଭୟ ଘାରିଥିଲା ନବୀନଙ୍କୁ। ଦିନେ ବିଜେଡିର ସ୍ଲୋଗାନ ଥିଲା, ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ହେଲେ ଆବାସ ବଣ୍ଟନରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବାଧକ ସାଜୁଥିଲେ, ତାହାର ଖୁଲାସା ହୋଇଛି। ଆଉ ରାଜ୍ୟରେ ଆବାସ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି ଦଳ ଯେ ବଡ଼ ବାଧକ ସାଜୁଥିଲା, ଏହାର ଏକ୍ସପୋଜ କରିଛନ୍ତି ଖୋଦ୍ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ। 2024 ନିର୍ବାଚନ ପୂର୍ବରୁ କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରେୟ ନେଇଯିବେ, ସେଥିପାଇଁ ନବୀନ ସରକାର କେନ୍ଦ୍ରରୁ ଘର ଆଣି ନଥିଲେ କି, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଆଉ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଓଡ଼ିଶା ସରକାରଙ୍କ ରିପୋର୍ଟ ପହଞ୍ଚିଲେ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାକୁ ଘର ମିଳିବ। ଓଡ଼ିଶା ଓ ଓଡ଼ିଆଙ୍କ ହକ୍ ପାଇଁ ଦିଲ୍ଲୀରେ ରାଜ୍ୟର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାଂସଦମାନେ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ଓଡ଼ିଶାର କଥା ଉଠାଇଥିଲେ। ସେପଟେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରରେ ଆବାସ ବଣ୍ଟନ ପାଇଁ ସଠିକ ଭାବେ କାର୍ଯ୍ୟ କରାଯାଉଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ରିପୋର୍ଟ ଆସିଲେ ଖୁବ୍ ଶୀଘ୍ର ଘର ମିଳିବ ବୋଲି ବଡ଼ ସଂକେତ ଦେଇଛନ୍ତି ଶିବରାଜ ସିଂ ଚୌହାନ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି ଧନ୍ୟବାଦ।
मैं इस बार उड़ीसा सरकार को, मुख्यमंत्री जी को, ग्रामीण विकास मंत्री जी को, पूरी टीम को बहुत बधाई देना चाहता हूं कि उन्होंने पूरी शिद्दत से और गंभीरता से आवासहीन कितने हैं उड़ीसा में, उसका सर्वे जो भारत सरकार करवा रही है, उस सर्वे के काम को पूरा करवाया है और बड़ी संख्या में ऐसे पात्र भाई बहन जो कच्चे घरों में रहते हैं, उनकी सूची बन रही है।
ସେପଟେ ଓଡ଼ିଶାର ହକ୍ କଥା କହି ଡବଲ ଇଞ୍ଜିନ ସରକାରଙ୍କୁ ଚିଗୁଲେଇଛି ବିଜେଡି। ଆଉ ଘର ପାଇଁ ବିଜେପିକୁ ଗୁହାରି କରିବାକୁ ସେ କଟାକ୍ଷ କରିଛନ୍ତି। ଆଉ ବଡ଼ ଇଞ୍ଜିନ ଛୋଟ ଇଞ୍ଜିନକୁ ଅବହେଳା କରୁଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। 27 ମାସର ସରକାର ରାଜ୍ୟବାସୀଙ୍କୁ ଆବାସ ଦେବାରେ ବିଫଳ ହେବା କଥା କହିବା ସହ ଆବାସ ବଣ୍ଟନରେ ଗେରୁଆକରଣ ଓ ପିସି ରାଜନୀତି ଚାଲିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅରୁଣ। ସେପଟେ ବିଜେଡିକୁ ସିଧା ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି, ଏମାନେ 27 ମାସ ସରକାର କରିସାରିଲେଣି। 27 ମାସ ସରକାର କରିସାରିଲା ପରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟିଏ PMAY ବା ସାଧାରଣ ଲୋକଙ୍କ ମୁଖରେ ଯେଉଁଟା ଇନ୍ଦିରା ଆବାସ ଦେଲେ ନାହିଁ। ଡବଲ ଇଞ୍ଜିନ୍ ସରକାର ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍କୁ ଅଣଦେଖା କରୁଛି।
ଆଜି ପଛରେ କାହିଁକି ସେମାନେ କୁତ୍ସା ରଟନା କରୁଛନ୍ତି? କାରଣ ସେମାନେ ଯେଉଁ କାମ କରୁଥିଲେ, ଆଜି ବି ସେ କାମକୁ କରିବା ପାଇଁ ସେମାନଙ୍କ ଆଗଭର ଅଛି। ତ ସେହି ଦୃଷ୍ଟିରୁ ଆଜିର ସରକାର ଲୋକଙ୍କ ସରକାର, ଆଜିର ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରିବେ।
ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ତେତେଲେମୁଣ୍ଡା ପଞ୍ଚାୟତର ସଦର ମହକୁମାରେ ବସବାସ କରୁଛନ୍ତି ଗାଁର ଲାଲବାଗ। ସ୍ୱାମୀ ସନ୍ନ୍ୟାସୀ ବାଗ ଆରପାରିରେ ଏକୁଟିଆ ଏକ ଭଙ୍ଗା ଦଦରା ଘରେ ଦିନ ବିତାଉଛନ୍ତି। କେବଳ ସରକାରୀ ସାହାଯ୍ୟ ବାବଦକୁ ମାସକୁ ଭତ୍ତା 1000 ଟଙ୍କା ପାଉଛନ୍ତି। ଆଉ ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେଲା ଅନୁରୋଧ କରି ଆସୁଥିଲେ ହେଁ ତାଙ୍କୁ ଘର ଖଣ୍ଡିଏ ଏ ପର୍ଯ୍ୟନ୍ତ ମିଳିପାରୁନାହିଁ। ସେପଟେ ପ୍ରଶାସନ କହିଛି, ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯିବ। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏବେ ବି ହିତାଧିକାରୀ ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଅପେକ୍ଷା କରିଛନ୍ତି ଆବାସ ଖଣ୍ଡିଏ ପାଇଁ।
ପାନ୍ କାଇଁ ଆନି ପାରବାର୍ନି, କିଛି ନି, ରନ୍ଧାବଢ଼ା କରି ପାରବାର୍ନି। ଯେତେ ଜାଣା ପାଇଲେ ବି ରାନ୍ଧବାର୍ନି, ବାଢ଼ବାର୍ନି, ଖାଇବାର୍ନି, ପିଇବାର୍ନି।
ହଁ, କାଣା ତମେ ଚାହୁଁଛ?
ଆମେ ଭଲ୍ ସୁବିଧା ହେଇକିରି କେନ୍ତା ରହେତା ବୋଲିକିରି ଭାବୁଛୁଁ।
କିଏ ଆଜ ତ କିଏ କିଛି ସାହାଯ୍ୟ ନି କରବା?
କିଏ ସାହାଯ୍ୟ ନି କରବା।
ସରପଞ୍ଚ ବି କିଛି ନି ହେବା?
ହଁ, ସରପଞ୍ଚ ନି, ମେମ୍ବର ନି, କିଏ ନି। 3500 ଟଙ୍କା କେବେ ନି ଦେବାର୍।
ନି ଦେବା?
ନି ଦେବାର୍।
ଦେଲେ ଭଲ ହେତା।
ଦେଲେ ଭଲ୍ ହେତା।
ଇ ଭଙ୍ଗା ଟୁଟା ଘରେ ରହୁଛେ?
ହଁ, ନେ ଭଙ୍ଗା ଟୁଟା ଘର ବୋଲେ ହେନ୍ତା ଅଛେ ନ।
ଦୟନୀୟ ଅବସ୍ଥା ଯଦି ତାଙ୍କର କ'ଣ ସରକାରୀ ସୁବିଧା ଯାହା ଯେଉଁଟା ବି ପାଇନାହାନ୍ତି କି ପାଇବାର ହକଦାର ଅଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ତ୍ୱରାନ୍ୱିତ କରିକି ତାଙ୍କୁ ଦିଆଯିବ ନା। ସେଇଟା ମୋ ପାଖକୁ ରିଟର୍ନ କମ୍ପ୍ଲେନ୍ ଯେ ଆସିଯାଇଛି, ସେଇଟା ଦେଖିକି ସାଙ୍ଗେ ସାଙ୍ଗେ ବ୍ଲକକୁ କହିକି ତାଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ତାକୁ ଶୀଘ୍ର ତ୍ୱରାନ୍ୱିତ କରାଯିବ।
ଆବାସକୁ ନେଇ ବିଗତ ଦିନରେ ରାଜ୍ୟରେ ବଡ଼ କଳି ସୃଷ୍ଟି ହୋଇଛି। ଦଳୀୟ ଆଧାରରେ ବିଜେଡି ନିଜର କର୍ମୀମାନଙ୍କୁ ଘର ବାଣ୍ଟିବାରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଏଭଳିକି ଥିଲାବାଲାକୁ ହଁ ଓ ନଥିଲା ବାଲାକୁ ନାହିଁ କହି ବିବାଦକୁ ଆସିଥିଲେ ବିଗତ ଦିନର ନବୀନ ସରକାର। ବିଗତ ଦିନରେ ହୋଇଥିବା ଫନି, ତିତଲି, ହୁଡୁହୁଡୁ ପରି ବାତ୍ୟା ମଧ୍ୟ ଖୋଲି ଦେଇଥିଲା ନବୀନ ସରକାରଙ୍କ ଆବାସର ପୋଲ। ଏଭଳିକି ଆଠଗଡ଼ରେ ହୋଇଥିବା ଆବାସ କେଳେଙ୍କାରୀ ବଡ଼ ଚର୍ଚ୍ଚାକୁ ଆସିଥିଲା। ଆବାସ ଦୁର୍ନୀତି ପାଇଁ ମାହାଙ୍ଗାରେ ଡବଲ ମର୍ଡର ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏଭଳିକି ଦୁଇ ମୁଣ୍ଡ ଗଡ଼ିଥିବାର କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଆଉ ବିବାଦକୁ ଆସିଥିଲେ ତତ୍କାଳୀନ ନବୀନ ସରକାର। ଆବାସ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହୋଇଥିଲା ତୁମ୍ଭି ତୋଫାନ। ଆବାସ କେଳେଙ୍କାରୀ ନେଇ ନବୀନ ସରକାରଙ୍କ ସମୟରେ ବିଧାନସଭାରେ ମଧ୍ୟ ହୋଇଛି ତୁମ୍ଭି ତୋଫାନ। ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ବିଗତ ଦିନରେ ନବୀନ ସରକାରଙ୍କ ମୁଖାକୁ ଖୋଲି ଦେଇଛି କି, ଏହାକୁ ନେଇ ରାଜନୀତିରେ ବଡ଼ ବିତର୍କ ଆରମ୍ଭ ହୋଇଛି।
और विशेषकर ग्रामीण विकास की योजनाओं पर हमने मिलकर चर्चा की। एक दुर्भाग्यपूर्ण बात यह हुई कि उड़ीसा में जो पिछली सरकार थी, उसने प्रधानमंत्री आवास योजना के मकान गरीबों को जो भारत सरकार यहाँ से देना चाहती थी, लेने में कोई रुचि नहीं दिखाई और इसलिए कई लोग वंचित रह गए थे।
Bureau report, Nandi live.